ବଢିଆ ଭିତରକୁ ଏଣ୍ଟ୍ରି ମାଇଲା ଆମର ବାବନ ଭାଇ।
ତ ଫାଇନାଲି ଆମ ଭାଇମାନେ ସବୁ ଖେଳୁଛନ୍ତି କବାଡ଼ି ରଜରେ। ରଜ ମାନେ ହେଉଛନ୍ତି ରଜର ରାଣୀ। ହାଏ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ରାଧେ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ଆଜି ହେଉଛି ଜୁନ୍ 14, ମାନେ ପହିଲି ରଜ। ସବୁ ଗାଁରେ ତ ଆଜି ରଜ ମହୋତ୍ସବ ପାଳନ କରୁଥିବେ। ଏବେ ତ ଆଉ ଗାଁର ରଜର ମାହୋଲ ଏବେ ଗାଁ ଗାଉଁଲିରେ ଆଉ ଜମା ବି ଦେଖାଯାଉନି, କାହିଁକିନା ଏବେ ଯେଉଁ ମୋବାଇଲ ଆଉ ଫୋନ୍ ହେଇଗଲା, ପିଲାମାନେ ଟୋଟାଲି ଚେଞ୍ଜ ହେଇଗଲେ, ଆଉ ସେ ମଜାମସ୍ତି ନାହିଁ, ଆଉ ସେ ସବୁ ମଜା ଜମା ହେଉନି। କାହିଁକିନା ରଜର ମୋବାଇଲ ଆଉ ଟିଭି ଯୋଗୁଁ ସବୁ ରଜ ମାହୋଲ ଏବେ ବନ୍ଦ ବାନ୍ଦ ହେଇଯାଇଛି। ଆଉ କେଉଁଠି ସେମିତି ଦୋଳି ଫୋଳି ଲାଗୁନି ନା ପିଲାମାନେ କେଉଁଠି ବି ଖେଳା ଖେଳି ବେଶୀ କରୁନାହାନ୍ତି। କିଏ ଫିଲ୍ମ ହଲ୍ ଯାଉଥିଲେ, ଆଗରୁ ବହୁତ ମଜାମସ୍ତି ହେଉଥିଲା। ତ ଏବେ ଆଉ ଆଜି ତ ମାନେ ଆଜିର ମାହୋଲ ଯାହା ଦେଖିଲା ବେଳକୁ ଲାଗୁଛି ଆଉ ସେ ପୁରୁଣା ରଜ ହିଁ ନାହିଁ। ଏଥର ତ ଏ ବର୍ଷ ମାନେ ରଜର ମାହୋଲଟା ମାନେ ବର୍ଷାରେ ପୁରା ଫିକା ପଡ଼ିଯାଇଛି, କାହିଁକିନା ଏବେ ବର୍ଷା ହେଉଛି। କାଲି ସଜବାଜ ଗଲା, ଆଜି ହେଲା ଜୁନ୍ 14 ରଜ। ତ ସେମିତି ଆଉ କିଛି ଭଲ ଲାଗୁନି। ଆଗରୁ ମାନେ ଆମ ଓଡ଼ିଆମାନଙ୍କ ଘରେ ଯେତେବେଳେ ମାନେ ରଜ ହୁଏ, ଲୋକମାନେ କହନ୍ତି, "ଏ ଆଜି ତୋର ତ ରଜ।" ଆଉ ମାନେ ରଜଟା ହେଉଛି ଆମ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ। ସେଥିପାଇଁ ଲୋକମାନେ ରଜକୁ ବେଶୀ ପ୍ରିଓରିଟି ଦିଅନ୍ତି। ସେଥିପାଇଁ ରଜଟା ବହୁତ ଅନ୍ୟତମ ଆମ ଓଡ଼ିଆ ଭିତରେ। 3 ଦିନ ପାଳନ ହୁଏ, ବହୁତ ମଜାମସ୍ତି। 3 ଦିନ ନୁହଁ, ମାନେ 4 ଦିନ 5 ଦିନ ବୋଧେ ହୁଏ, ମୁଁ ବି ହয়তো ଜାଣିନି, କିନ୍ତୁ ମୁଁ ଜାଣେ 3 ଦିନ। ବସୁମତୀ ଗାଧୁଆ ସଜବାଜ ଝିଅମାନଙ୍କର, କିନ୍ତୁ ଆମେ ପୁଅମାନେ 3 ଦିନ ଖଣ୍ଡେ ପାଳୁ, ବେଶୀ କିଛି କରୁନା। ବସୁମତୀ ଗାଧୁଆଟା ହୁଏ। ତ ସେମିତି ମଜାମସ୍ତି ଚାଲିଛି। ଆଜି ବି କାହିଁ ଗାଁର ମାହୋଲ କିଛି ଭଲ ଲାଗୁନି। ଏମିତି ତ ସମସ୍ତେ ପୁରା ଚେଞ୍ଜ, ଆଉ ସେ ରଜ ମାହୋଲ କିଛି ବି ନାହିଁ। ଦେଖନ୍ତୁ, ଗୋଟେ ଛୋଟ ପିଲାଟା ଇଏ, ସିଏ ବି ଆଜି ସକାଳୁ ସକାଳୁ ପିଲା ଆଗରୁ ପୁରା ପିନ୍ଧି ବାନ୍ଧି ଡ୍ରେସ୍ ପିନ୍ଧି ସିଏ ଲାଜ କରି ପଳାଉଛି। ଓମ୍ ଠିକ୍ ଅଛି, କିନ୍ତୁ ରଜର ମାହୋଲ ଆଉ ଜମା ବି ଭଲ ଲାଗୁନି ଗାଁ ଗାଉଁଲି। ଏବେ ବି ବର୍ଷା ଉଠେଇଥିଲା, 2 ଦିନ 3 ଦିନ ହେଲାଣି ବର୍ଷା ହେଉଛି। କାଲି ସଜବାଜରେ ବର୍ଷା, ଆଉ ଏମିତି ବର୍ଷା ଏବେ ବି ଉଠେଇଛି, କିନ୍ତୁ ଭଲ ଲାଗୁନି। କାଳେ ପୁଣି ବର୍ଷା ହେଇଯିବ ଆଉ ରଜଟା ଫିକା ପଡ଼ିଯିବ। ସେଟା ଆମେ ଚାହୁଁଛୁ ରଜ ଫିକା ନ ପଡ଼ୁ ବୋଲି। ବ୍ଲଗ୍ରେ ଆଜି କ'ଣ କହିବୁ କହୁନୁ? କହୁନୁ କ'ଣ ବ୍ଲଗ୍ରେ କହିବୁ? ଟୋଟାଲି ପଟ୍ଟାମୁଣ୍ଡେଇ ଗାଁରେ ଘୋ ଗାଁ ଆଜି ହବ ବଳସାହି। ପଟ୍ଟାମୁଣ୍ଡେଇ ଗାଁରେ ବଳସାହିରେ ଟୋଟାଲି ଚାରିଟା ଟୋକା, ଚାରିଟା ଟୋକା ନା, ଚାରିଟା ଟୋକା ଯାଉଛନ୍ତି।
ତିନିଟା ଟୋକା।
ଆ ଦେହରେ ଦିଟା ଗୋରା ଟୋକା, ଦିଟା କଳା ଟୋକା। ବବେ ମୋର କଳା ଟୋକା ବାଲା ହବ।
ରାଧେ ଭାଇ ତାଙ୍କର ମୁଣ୍ଡ କୁଣ୍ଡଉଛନ୍ତି, ଗାଁ ବି ପାଖ ହେଇଗଲାଣି।
ତ ଫାଇନାଲି ଦେଖନ୍ତୁ, ମୁଣ୍ଡ ଟୋଟାଲି ଅରୁଆ ହେଇଯାଇଛି, କାହିଁକିନା ମୋ ଚୁଟି ହେଉଛି ମୋ ଜୀବନ। ତ ଚୁଟି ନଷ୍ଟ ହେଲା ମାନେ ଆଉ କିଛି ଭଲ ଲାଗିବନି, ବୁଝିପାରୁଛି? ସେ ଯାହା ହଉ, ଚୁଟିଟା କ୍ଲିୟର କରିବାକୁ ପଡ଼ିବ, ତାପରେ ଦୋକାନୀ ତ ଯିବା। ସେମାନେ ଆଗରେ ପଳେଇଲେ। ଆମେ ଜୀବନର କଷ୍ଟ ଭାଇ କିଛି ଏମିତି ଗତିପଥରେ ଲୋକମାନେ ଏମିତି କିଛି ବାଟରେ ସଂଗ୍ରହ କରି ଜୀବନ ବିତାଉଛନ୍ତି। ଏବେ ମୋହ ମାୟା ଛାଡ଼ନ୍ତୁ, କେତେ କଷ୍ଟରେ ଲୋକମାନେ ଜୀବନ ବିତାଉଛନ୍ତି ଏଇଟା ଦେଖନ୍ତୁ, ବୁଝିପାରୁଛନ୍ତି ତ? ଏତିକି କହିବି, ଆଉ କାହାକୁ କିଛି ନ କହିବି। ଜୀବନର ମଉସାଙ୍କର କଷ୍ଟ ଦେଖି ଟୋଟାଲି ବି ଭଲ ଲାଗୁନି ମୋତେ ଭାଇ। କିଛି ଭିଡ଼ିଓରେ କିଛି ମୁଁ କିଏ କାହାକୁ ଦିଏ କିଛି ନ ଦିଏ, ସେଇଟା ମୁଁ ଦେଖେଇବାକୁ ଚାହେଁନି। କିଏ କ'ଣ ସାହାଯ୍ୟ କରେ, ମୁଁ ମୋର ମାନେ ମୋ ହିସାବରେ ମଉସାଙ୍କୁ ଯେତିକି ସାହାଯ୍ୟ ଦରକାର। ପହଞ୍ଚି ଯାଇଛୁ ସମସ୍ତେ। ଆମର ପାଖରେ ଠିଆ ହେଇଛି ଆମ ବାବୁ ଆଉ ଆମ ପ୍ରଶାନ୍ତ, ଆମ ରବି, ଆଉ ସେ ଭାଇନା ମୋର ତ ମନେ ପଡ଼ୁନି, କିନ୍ତୁ ଆମର ସାନ ଭାଇଟା। ତ ମୁଁ ଏଠି ଆସିଥିଲି, ସେଠି ବହୁତ ମଜାମସ୍ତି ଚାଲିଛି। ଆଉ ଏଠି ପୁରା ପ୍ରକୃତରେ କ'ଣ କହିଲ, ରଜର ମାହୋଲ ଆଉ ତ ଟୋଟାଲ କେଉଁଠି ବି ନାହିଁ। ଫିର୍ ବି ଛୋଟ ମୋଟ ଗାଁରେ ଯେଉଁଠି ଆରେଞ୍ଜମେଣ୍ଟ କରିଛନ୍ତି, ରଜର ମାହୋଲ ବହୁତ ବଢ଼ିଆ ଲାଗୁଛି। ତଥାପି ମୋତେ ଦେଖି ଦୋଳି ଫୋଳି ଲାଗିଛି, ତିନି ଚାରିଟା ଦୋଳି ଲାଗିଛି, ଗୀତ ଫିତ ବଜାଉଛନ୍ତି। ସେମିତି ଫୁଲ ମାନେ କ'ଣ କହିଲ, ଫୁଲ ସେମିତି କିଛି ସଜାସଜି ହେଇନି, ଫିର୍ ବି ଦୋଳିଟା ବହୁତ ଭଲ ଲାଗୁଛି। ଗାଁର ମାହୋଲ ମାନେ ଯେମିତି ଜାଣିଥିବ, ଆଗ କାଳ ଇଚ୍ଛା ଏବେ ଆଉ ମାନେ ସେଇ ଟାଇମ୍ର ଯେଉଁ ରଜ ଥିଲା, ଏବେ ଆଉ ସେ ଟାଇମ୍ର ରଜ ନାହିଁ। ତ ଲୋକମାନେ ସମସ୍ତେ ବିଜି, ମୋବାଇଲ ଟିଭିରେ ବିଜି ରହିଲେ, କେହି କାହା ପାଖକୁ ଗଲେନି, ଇଗୋ ଆଟିଟ୍ୟୁଡ଼ ରହିଲେ। ସେଥିପାଇଁ ସେ କଥା ଛାଡ଼ି ଆମେ ଆସି ପହଞ୍ଚି ଯାଇଛୁ। ସେ ଟାଇମ୍କୁ ମନେ ପକାଇବାନି, ଏବେ ଯେଉଁଟା ଚାଲିଛି ସେଟାକୁ ମନେ ପକାଇବା, ବହୁତ ମଜାମସ୍ତି କରିବା। ଚାଲନ୍ତୁ ଯିବା। ଆଜି ରଜ, ଆଜି ବର୍ଷା ବି ନାହିଁ, ବହୁତ ଭଲ ଲାଗୁଛି। କାହିଁକିନା ଆଜି ମୁଁ ଭାବିଥିଲି ବର୍ଷା ହେବ ଆଉ ସବୁ ସ୍ୱପ୍ନ ମାଟିରେ ମିଶିଯିବ।
କହ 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 ନା, କଣ କହୁନୁ କହ। ହଁ, ଉଠିଯାଅ ଉଠିଯାଅ, ସବୁ ଉଠିଯାଅ। ଆମ ହିରୋ ଇଏ।
ନାଚ ନାଚ, ତ ନାଚୁନାହାନ୍ତି କାଇଁ? ପାଇଁ ପଛକୁ ପଛ କିଏ କାହା ପଛରେ ବସିବ ପାଳି ହେଇକି ସମସ୍ତେ ମଜା। ଆମ ବାବୁ ପୁରା ସେଠି ଫାୟାର, ଚଷମା ଲଗେଇକି ବାବୁ ପୁରା ଫାୟାର। ପ୍ରଶାନ୍ତ ପିଲା ପୁରା ଖୁସି। ବାବୁ କଣ କହିବୁ ବ୍ଲଗରେ? କଣ ହଁ।
ମୁଁ କିଛି କହିପାରିବିନି, କାହିଁକି ଆଜି ଆମ ରଜ। ଟୋଟାଲ ମୋବାଇଲ ହବ।
ହଁ, ତୁ କିଛି କହିବୁନି? ସବୁ ରଜର ରାଣୀ ଗୋଟାଏ ଜାଗାରେ। ଇଏ ହଉଛନ୍ତି ସବୁ ରଜର ରାଣୀ। ତ ଫାଇନାଲି ଏଇଟା ହେଉଛି ଆମ ଓଡ଼ିଆ ମାନଙ୍କର ରଜ। ଏ ରଜ ସେଲିବ୍ରେସନ୍ ଆଉ କେଉଁଠି ବି ମିଳୁନି। ଏଠି ଯାହା ହଉ ଏ ସ୍ମୃତିଟାକୁ ଲୋକମାନେ ବଞ୍ଚାଇ ରଖିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଯାହା ହଉ ଏଇଟା ପିଲାମାନେ ଖେଳୁଛନ୍ତି ଏ ଦୋଳି, ଆଉ ଏମିତି କିଛି ବି ନାହିଁ କେବେ। ଏବେ ଏମିତି କେଉଁଠି ତ ବି ଏବେ ମିଳୁନି, ଆଉ ଯାହା ଏବେ କିଛି ମିଳୁଛି ସେଇଟା ପିଲାମାନେ ଏନ୍ଜୟ କରୁଛନ୍ତି, ବହୁତ ମଜାମସ୍ତି କରୁଛନ୍ତି। ଏଇଟାକୁ ଦେଖିବା ପାଇଁ ଜଷ୍ଟ ଆମେ ଏତେ ବାଟରୁ ଆସିଛୁ ଏଇସବୁ ମୁମେଣ୍ଟକୁ ଏନ୍ଜୟ କରିବା ପାଇଁ। ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ବହୁତ ପୁରୁଣା ଦିନର, ଏଇଟା ସବୁ କୁଆଡ଼େ ବି ପଳେଇ ଯାଇଛି। ସେଥିପାଇଁ ଲୋକମାନେ ଏବେ ବହୁତ ତ ଏଣ୍ଟରଟେନମେଣ୍ଟ ସହ ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଜି ଆମର 3 ଦିନ ରଜରେ, 3 ଦିନର ରଜ। ଫାଇନାଲି ଆଜି ହେଉଛି ଆମର ଶେଷ ରଜ। ଆଜି ହେଉଛି ଆମର 16 ତାରିଖ, 16 ତାରିଖର ରଜ। ଆଜି ପିଲାମାନେ ସମସ୍ତେ ବାହାରିଛନ୍ତି କବାଡ଼ି ଖେଳିବା ପାଇଁ। ଏଇ ଆମର ଏଇଥିରେ ଖେଳିବେ ଏଇ ବିଲରେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ବ୍ଲକରେ, ମାନେ ଟୋଟାଲି କେହି ସ୍କ୍ରିପ୍ଟ କରିବନି, କାହିଁକିନା ଭିଡ଼ିଓରେ ପୁରା ପାଖାପାଖି ରୁହ, ଭିଡ଼ିଓରେ କେହି ସ୍କ୍ରିପ୍ଟ କରିବନି, କାହିଁକି ବହୁତ ମଜା ମସ୍ତି ଅଛି, ପିଲାମାନେ ପୁରା ମୁଡ଼ରେ ଅଛନ୍ତି। ପୁରା କବାଡ଼ି ଖେଳିବା ପାଇଁ ଛୁଆଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଫୁଲ୍ ଏକ୍ସାଇଟେଡ଼ମେଣ୍ଟରେ ଅଛନ୍ତି, ଆଉ ମୁଁ ବି ତା ଦେହରେ ଅଛି। ଟୋଟାଲ କବାଡ଼ି ଖେଳ ଚାଲିଛି ଏବେ, କ'ଣ ଦେଖାଯାଉଛି ରେଡି। ତ ଖେଳ ହବ ତା ଭିତରକୁ ଚାଲନ୍ତୁ ଯିବା ଦେଖିବା, ବହୁତ ମଜା ମସ୍ତି ଅଛି, ବହୁତ ଡର ବି ଲାଗୁଛି କାହିଁକିନା ମୋ ଚୁଟିକି ଟାଣିଦେବେ। ତ ଯାହା ବି ହଉ ପିଲାମାନେ ଫାଇନାଲି ପିଲାମାନେ ଏବେ ଏଣ୍ଟ୍ରି ମାରିଲା ଭିତରକୁ। ଦେଖନ୍ତୁ କବିନ ଭାଇମାନେ ଖେଳୁଛନ୍ତି।
ଫାଇନାଲି ଏବେ ଭାଇମାନେ ପହଞ୍ଚି ଗଲେ ଯାଇକି ପଡ଼ିଆ ଭିତରକୁ ଏଣ୍ଟ୍ରି ମାଇଲେ। ଦେଖନ୍ତୁ, ପଡ଼ିଆ ଭିତରକୁ ଏଣ୍ଟ୍ରି ମାଇଲା ଆମର ବାବନ ଭାଇ। ଦେଖନ୍ତୁ ଆମ ପଡ଼ିଆ ଭିତରେ ଏଇ ଗୋଟା କାଦୁଅ ପଚରା ହଉଛନ୍ତି। ଦେଖନ୍ତୁ ଭାଇମାନେ କି ସୁନ୍ଦର ମଜାରେ ଖେଳୁଛନ୍ତି ଆମର ଏ ଭାଇମାନେ। ଓଇ ଆଇସୁ କାଇଁ? ସବୁ ଧରି ଦେଇଛନ୍ତି ଆମ ଭାଇମାନଙ୍କୁ, ଆମ ସେଇ ଗୋଟେ ଆମ ଭାଇ। ଦେଖ, ଇଏ ଭାଇ ବହୁତ ଡରୁଆ, ପାଣିରେ ଖେଳୁଛନ୍ତି ବହୁତ ସାହସରେ। ପଡି ଉଠିକି ବହୁତ ଦୌଡୁଛି, ତା ହାତକୁ ମାଡ଼ି ବସି ଧରି ଦଉଛନ୍ତି। ସେପଟେ।
ଫାଇନାଲି ଏମାନେ ହେଉଛନ୍ତି ଆମ ରଜର ରାଣୀ, ସେଥିପାଇଁ ରାଣୀମାନେ ସବୁ ସଜ ହେଇଛନ୍ତି ଶାଢ଼ୀ ନେଇକି, ହେଲା ଶାଢ଼ୀ ପିନ୍ଧିକି ରାଣୀମାନେ ସବୁ ସଜ ହେଇଛନ୍ତି। ଇଏ ଆମ ଝିଅ, ଏ ସବୁ ଦେଇମାନେ ହେବେ, ହେଲା ସବୁ ହେଉଛନ୍ତି ରଜର ରାଣୀ। ଆଉ ଗୋଟେ ରାଣୀ ପଳଉଛି ଭାଇ, ଇଏ ରାଣୀ ପଳଉଛି ମୁହଁ ନୁଚେଇକି। ଏ କ'ଣ ହଉଛି? ଏସବୁ ରଜର ରାଣୀ ଦେଖ, ରଜର ରାଣୀ ମୋ କେଟି ଦେଇ ଦେଇଲୋ ଦେଇ ସାଡ଼େ ପୋଜ ଦଉଛି।
କେଟି ଦେଇ ପୋଜ ଦଉଛି ସେଠି। ଆଉ ଇଏ ହେଉଛି ଆମ ନୂଆ ବାବୁ ଭାଇ, ନୂଆ ବାବୁ ମୁହଁ ଯିବୁ କାଡ଼େ ବା କେହି ନାଚ କରନା, ନାଚ କରନା ତ ନା। ଏଇଥିରେ ଶାଢ଼ୀରେ ବଢ଼ିଆ କ୍ଲିୟର ଦେଖାଯାଉଛି, ଭଲ ମୁହଁ ଦେଇ ଦେଖିଲ ତମେ ମିଛ କହୁଛି? ଦେଖ, ଦେଖାଯାଉଛି ନା ଦେଖାଉନି? ହଉ, ରଜର କୁଇନ୍। ହଁ, ପଡ଼ି ଯାଇଛି, ଫୋକସ୍ ପଡ଼ି ଯାଇଛି। ଭିଡ଼ିଓ ହେଇସାରିଛି, ହେଇସାରିଛି। ଆମ ଭାଇମାନେ ସବୁ ଖେଳୁଛନ୍ତି କବାଡ଼ି ରଜରେ। ରଜ ସ୍ପେଶାଲ ଗାଁ ଗାଉଁଲିରେ କବାଡ଼ି ସବୁବେଳେ ଚାଲେ, ଆଉ ଆଜି ବି ଆମ କବାଡ଼ିରେ ଚାଲୁଛି। ପିଲାମାନେ, ମୁଁ ବି ଖେଳୁଛି ଆଉ ଭାଇମାନେ ଖେଳୁଛନ୍ତି। ବଢ଼ିଆ ଲାଗୁଛି ଭାଇ, ମାଡ଼ି ଚାଲ, ମାଡ଼ି ଚାଲ। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଟିକିଲି ଛାଡ଼ିକି ଆସିବ ବାବୁ, ଆସେ ଆସେ। ହଁ, ବାବୁ ବାବୁ, ବଢ଼ିଆ ହେଉଛି, ବଢ଼ିଆ ହେଉଛି। ଦେଖନ୍ତୁ ଭାଇମାନେ, କବାଡ଼ିର ସ୍ପେଶାଲ ମଜା ନେଉଛନ୍ତି ଆମ ପିଲାମାନେ। ଏଇଟା ହିଁ କବାଡ଼ିର ମଜା ଗାଁ ଗାଉଁଲିରେ ଦେଖନ୍ତୁ। ତ ଗାଁ ଗାଉଁଲିର ମଜା, ମୁଁ ବି ଖେଳୁଥିଲି ଭାଇ ପୁରା। ଏ ମାଇକି ବଜାଅ, ମାଇକି ବଜାଅ, ଯାଅ ଯାଅ। ତ ଫାଇନାଲି କବାଡ଼ିର ମଜା ଏଇଟା, ମୁଁ ବି ଖେଳୁଛି ଏଥିରେ। ତ କେତେ ବଢ଼ିଆ ଲାଗୁଛି ଗାଁ ଗାଁର ମଜା, ଏଗୁଡ଼ା କେବେ ରଖୁନାହାନ୍ତି। ତ ବଢ଼ିଆ, ଆପଣମାନେ ବି ଗାଁରେ ଖେଳନ୍ତୁ। ରଜ ସ୍ପେଶାଲ କାହା ଗାଁରେ କବାଡ଼ି ଖେଳୁଛି, ଏଇଟା ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ପୋଷ୍ଟ ବି କରନ୍ତୁ ଭିଡ଼ିଓ। ଚାଲ ଚାଲ ଚାଲ, ଖେଳୁନା, କ'ଣ ହେଲା?
ଭାଇ, ମୁଁ ଯିବି କହୁଛି ନା।
ଗୀତ ଗୀତ। ଏଇଟା ହିଁ କବାଡ଼ିର ମଜା ଗାଁ ଗାଉଁଲିରେ ଦେଖନ୍ତୁ ପୁରା ପିଲା ସମସ୍ତେ। କବାଡ଼ି ମଜା, କବାଡ଼ି ମଜା, କବାଡ଼ି ମଜା। ହେଲା ନାଇଁ ଭାଇ ଆଇଲେ। ତ ଭାଇ, ଏଇଟା ହଉଛି କବାଡ଼ି ମଜା, ଏଇଟା କବାଡ଼ି ମଜା ଦେଖନ୍ତୁ।
ଲୋକ ଥିଲେ।
ଏଇଟା ହଉଛି ଗାଁ ଗାଉଁଲିର ମଜା। ଆଉ ଇଏ ମୋ ପିଠିଟା ସାବୁନ ମାରିଦେଉଛି, ପଙ୍କକୁ ମାରୁଛି ଦେଖନ୍ତୁ। ଚାଲ, ଇଏ କ'ଣ ସାବୁନ ମାରିଦେଉଛି? ଭାଇ, ମୋ ଭାଇ ଚାଲିଲା, ପବନ ଭାଇ, ବାବା ଭାଇ ଚାଲ। ଭାଇ, ନାଚ ହବ ତ ପଳଉଛ କଣ? ଏଇଟା ନାଚ ହବ, ଗୀତ ବାଜିବ, ଚାଲ। ଫଟୋ ତ ଉଠିବ, ନାଚ ବି ହବ।
ଯାଉନ୍ତୁ ଗୋରା ନା ଯାଉନି ବାଘା।
ସୀମା ବାହାରୁ ଟାଣି ନେଇଗଲା।
ଶୁଭ ଆଗେ ଶୁଭ।
ହଲନି।
ଗେଣ୍ଡା ଖାଉନୁ।
4ଟା ଟଙ୍କା ଗୋଟେ ଟଙ୍କା ଧରିବ ନା? ଛି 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 ରେ, ଏତେ ଲେ।
ମତେ ଧରିଥିଲ କି?
ଦେ ପଇସା କେତିକି ପଇସା ଲୋ, ପଇସା କେତିକି ଆସୁନୁ। ଦେ ପଇସା ଆଣେ।
ତ ଫାଇନାଲି ବାବୁ ନାଚ, ମୋ ମୋବାଇଲ ଥୋଇଲା ପରେ ନାଚିବି ଯାଇକି। ତୋର ମୁଚକି ମୁଚକି ହସ। ମାନେ ହଉଛନ୍ତି ରଜର ରାଣୀ ହେଲା। ଏ ରଜର ରାଣୀ ମାନଙ୍କୁ ଭଲସେ ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି, ୟାଙ୍କର ଶାଢ଼ୀ ପିନ୍ଧା ଫଟୋ ଗୁଡ଼ା ଯାଉନି ହେଲା। ପିଲାମାନେ ଲାଷ୍ଟ ରଜ ଆଜି, ପିଲାମାନେ ପୁରା ମଜାମସ୍ତି କରୁଛନ୍ତି। ମୋ ଭାଇ ଚାଇନା, ଚାଇନା ହାତ ହଲେଇ ଦେ। ମୋ ଭାଇ ଚାଇନା, ମୋ ଦେଇ, ଇଏ ହଉଛି ଆମ ସାନ ଝିଅ ସେଠି ଯାଇ, ଆଉ ନାଣ୍ଡୁ ସାଙ୍ଗ, ଆଉ ଇଏ ହଁ ମୋ ଭାଇମାନେ, ଏମାନେ ଗୌଡ଼, ଇଏ ହେଲା ଆମର ପ୍ରଶାନ୍ତ, ସବୁ ଇଏ ହେଲେ ରଜର ରାଣୀ। ଦେଖନ୍ତୁ ରଜର ରାଣୀ ମାନଙ୍କୁ, ପୁରା ସବୁ ରଜର ରାଣୀ। ହାପି ରଜ, ହାପି ରଜ। ଦେଖନ୍ତୁ, ଆଜି ଆସି ପହଞ୍ଚି ଯାଇଛୁ। ଆଜି ତ ରଜର ଶେଷ ଟାଇମ୍ ହେଇଗଲା। ଆଜି ପହିଲି ରଜର ଶେଷ ଦିନ। କେତେ ଭାଇ ବଢ଼ିଆ ଲାଗୁଛି ଦେଖନ୍ତୁ। ସେପଟରେ ଜଣେ ଭାଇ ସେ ଡଙ୍ଗାରେ ସେଠି ଆଣୁଛନ୍ତି, ମାଛ ଧରିକି ଆଣୁଛନ୍ତି ବୋଧେ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଯାହାର ନଈ କୂଳରେ ଘର, ସେମାନେ ବହୁତ ଏନ୍ଜୟମେଣ୍ଟ କରୁଥିବେ। ନଈ କୂଳର ଘର ଏନ୍ଜୟ କରୁଥିବେ, ବହୁତ ବଢ଼ିଆ ଲାଗୁଛି। କାହିଁକିନା ସନସେଟ୍ ସେପଟରେ ମାନେ ଲାଷ୍ଟ ହେବାକୁ ବସିଲାଣି। କେତେ ବଢ଼ିଆ ଲାଗୁଛି ଜାଗାଟା। ଆଉ ପପୁ ଭାଇ, ଗୁନୁ ଆଉ ଚାଇନା ତିନି ଜଣ ଠିଆ ହେଇଛନ୍ତି ଏଠି, ସେଲ୍ଫି ମାରୁଛନ୍ତି ତାଙ୍କର। ଦେଖନ୍ତୁ, ଭାଇମାନେ ତାଙ୍କର ସେଲ୍ଫି ମାରୁଛନ୍ତି ଏଠି। ଆଉ ବହୁତ, ମୁଁ ତ ଆଉ କ'ଣ କହିବି, ତ ବହୁତ ମାନେ କ'ଣ ବହୁତ ଆଜି ଦିନଟା ଆଜିର ଦିନଟା ହଁ, ଆଜିର ଦିନଟା ମୋ ପାଇଁ ବହୁତ ଖୁସିର ଦିନ ଥିଲା।
ଆପଣ କିଛି କୁହନ୍ତୁନି। ଯାହା କହିବ ଆମ କୁରକୁରି କହିବ।
ତାଠାରୁ ବଡ଼ ବହୁତ ଦୁଃଖର ଦିନ ବି ଆଜି ଅଛି। ତ ଏ ଜାଗାର ଦେଖିକି, ମାନେ ପ୍ଲେସ୍ଟା ଦେଖିକି ଟିକେ ମନରେ ଖୁସି ଅଛି।
ରାଧେ, ତମକୁ ଇଏ ଛାଡ଼ି ପଳେଇଲେ, ତମ ମାଣ୍ଡୁ ଛାଡ଼ି ପଳେଇଲେ।
ମୁଁ ଆଜି ପୁରା ଭୟଙ୍କର ଭୟଙ୍କର ଗୀତ ବଜେଇବି।
ମାଣ୍ଡୁ ନାହିଁ ରେ ଭାଇ, ମାଣ୍ଡୁ ନାହିଁ। ତ ଚାଲନ୍ତୁ ଦେଖିବା ସେପଟରେ, ମାନେ ନଈ ମଝିରେ ଗୋଟେ ଦୀପ ଯେମିତି ଗୋଟେ ଥାଏ ନା, ସେପଟେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇ ସ୍ମୃତିଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇ ସିନ୍, ମାନେ ଏଇଠି ଗୋଟେ ସିନେମାଟିକ୍, ମାନେ ସିନେମାଟିକ୍ର ଭିଡ଼ିଓ ବନେଇବା କେତେ ବଢ଼ିଆ ହେବ। ଗୁନୁ ତାରା କୁରକୁରି ଖାଉଛି ଏଇଠି। ସିନେମାଟିକ୍ ଭିଡ଼ିଓ ବନେଇବା ଭାଇ ବୋବାଲ ହେବ। ଏଇଟା କ'ଣ ବ୍ରାହ୍ମଣୀ ନଦୀ? ତ ଫାଇନାଲ୍ ଦେଖନ୍ତୁ ବ୍ରାହ୍ମଣ ନଦୀ। ଗାଁ ଗାଉଁଲିରେ ପିଲାମାନେ କବାଡ଼ି ବି ସେପଟରେ ଖେଳୁଥିଲେ, ଆଉ ଦେଖେଇ କ୍ୟାପଚର୍ କରିପାରିଲିନି। ଭାଇ, ଗାଁର ସ୍ମୃତିଟାକୁ ବଞ୍ଚେଇ ରଖିବା ତ ନିହାତି ଦରକାର, ବୁଝିପାରୁଛ ନା? ଗାଁର ସ୍ମୃତି ନିହାତି ବଞ୍ଚେଇ ରଖିବାଟା ମୋ ହିସାବରେ ଠିକ୍। ଆଉ ଆମ ଗାଁରେ ତ ଏମିତି କିଛି ହେଉନି, ସେଥିପାଇଁ ଆମେ ଅଲଗା ଅଲଗା ଗାଁକୁ ଆସିଛୁ, ବୁଲିବାଲିକି ଯାଉଛୁ, ବହୁତ ମଜା ଲାଗୁଛି। ତ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ଗୋଟେ ଆଗାମୀ ମଧ୍ୟରେ। କିନ୍ତୁ ପପେଇ କ'ଣ କହିବେ?
ଯାହା କରନ୍ତୁ।
ମୁଁ ଆଉ କ'ଣ କହିବି? ଆପଣ ତ ଏଇଭଳିଆ ଗାମୁଛା ଦେଖିନଥିବେ, ଯଦି ଦେଖିବାକୁ ଚାହୁଁଛନ୍ତି ମାଛ ଖାଇବା ଆପଣ।
ନାଇଁ, କିନ୍ତୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ପ୍ଲେସ୍ଟା ତାକୁ ଦେଖେଇ ଦେଉଛି, ତାପରେ ଯାହା
ପ୍ଲେସ୍ଟା ଟିକେ ଦେଖେଇ ଦିଅନ୍ତୁ।
Till then, take care, love you all.